ଆସନ୍ତୁ ଜାଣିବା ରାଧା ଏବଂ କୃଷ୍ଣଙ୍କ ବିବାହ କାହିଁକି ହେଲା ନାହିଁ। ବିଶ୍ୱାସ କରାଯାଏ ଯେ ଯେତେବେଳେ ରାଧା କୃଷ୍ଣ ପିଲାଦିନେ ସାକ୍ଷାତ ହୋଇଥିଲେ, ସେତେବେଳେ ହିଁ ସେମାନେ ସେମାନଙ୍କର ପ୍ରେମକୁ ଅନୁଭବ କରିଥିଲେ। ରାଧା କୃଷ୍ଣଙ୍କଠାରୁ 11 ମାସ ବଡ଼ ଥିଲେ। ଶ୍ରୀକୃଷ୍ଣ ରାଧାଙ୍କୁ ଭଲ ପାଇବା ଆରମ୍ଭ କଲେ। ଉଭୟ ମଧ୍ୟ ପରସ୍ପରକୁ ବିବାହ କରିବାକୁ ଚାହୁଁଥିଲେ। ଯେତେବେଳେ ରାଧାଙ୍କ ପରିବାର ସଦସ୍ୟ ଏହା ଜାଣିଲେ, ସେମାନେ ରାଧାକୁ ଘରେ ବନ୍ଦୀ କରି ରଖିଥିଲେ। ସେହି ଲୋକମାନେ ରାଧା ଏବଂ କୃଷ୍ଣଙ୍କ ବିବାହ ବିରୁଦ୍ଧରେ ମଧ୍ୟ ଥିଲେ, କାରଣ ରାଧାଙ୍କର ନିର୍ବନ୍ଧ କରାସରିଥିଲା। କୁହାଯାଏ ଯେ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିବାକୁ ଜିଦ୍ କରିଥିଲେ। ଏହା ଉପରେ ଯଶୋଦା ମାତା ଏବଂ ନନ୍ଦ ବାବା ତାଙ୍କୁ ଋଷି ଗର୍ଗଙ୍କ ପାଖକୁ ନେଇଗଲେ। ଋଷି ଗର୍ଗ ମଧ୍ୟ କୃଷ୍ଣଙ୍କୁ ବହୁତ ବୁଝେଇଥିଲେ। ଏହାପରେ କୃଷ୍ଣଙ୍କ ମଥୁରାକୁ ଯିବାର ସମୟ ଆସିଲା। ସେ ସଦାବେଳ ପାଇଁ ବୃନ୍ଦାବନ ଛାଡ଼ି ମଥୁରା ପଳାଇଥିଲେ। ସେ ରାଧାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ନିଶ୍ଚୟ ଫେରିବେ, କିନ୍ତୁ ସେ କେବେ ଫେରିଲେନି। ତାପରେ ସେହି ସମୟରେ ରାଧାଙ୍କ ମଥୁରା କିମ୍ବା ଦ୍ୱାରିକା ଯିବାର କୌଣସି ଉଲ୍ଲେଖ ନାହିଁ। କିନ୍ତୁ ସେ ନିଜ ଶେଷ ସମୟରେ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଗଲେ। ନାନା ଲୋକଙ୍କର ନାନା ମତ। କୁହାଯାଏ କି ରାଧା ହିଁ ଶ୍ରୀକୃଷ୍ଣଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ରାଧା ଯଶୋଦାଙ୍କ ପୁଅ କାହ୍ନାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଯେତେବେଳେ ସେ ମଥୁରା ଯାଇଥିଲେ, ରାଧାରାଣୀ ନିଜକୁ ରାଜପ୍ରାସାଦ ଜୀବନ ଅନୁସାରେ ଗଢ଼ି ପାରିଲେ ନାହିଁ। ଅନ୍ୟ ସମସ୍ତେ ଚାହୁଁଥିଲେ ଯେ ଶ୍ରୀକୃଷ୍ଣ ଅନ୍ୟ କେହି ସୁନ୍ଦରୀ ରାଜକୁମାରୀଙ୍କୁ ବିବାହ କରନ୍ତୁ। ସେଥିପାଇଁ ରାଧା ଶ୍ରୀକୃଷ୍ଣଙ୍କୁ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ମଧ୍ୟ କୁହାଯାଏ ଯେ ରାଧା ହୃଦୟରୁ ଜାଣି ଯାଇଥିଲେ କି ଶ୍ରୀକୃଷ୍ଣ ଭଗବାନଙ୍କ ଅବତାର। ସେ ନିଜକୁ ତାଙ୍କର ଜଣେ ଭକ୍ତ ବୋଲି ଭାବିବା ଆରମ୍ଭ କରିଦେଇଥିଲେ। ରାଧା ଶ୍ରୀକୃଷ୍ଣଙ୍କ ଭକ୍ତିରେ ମଗ୍ନ ହୋଇସାରିଥିଲେ। ସେ ଭଗବାନଙ୍କୁ କିପରି ବିବାହ କରିପାରିଥାନ୍ତେ? ଆହୁରି ଗୋଟେ ମତ ମଧ୍ୟ କୁହାଯାଏ ଯେ ରାଧା ବିବାହ ନ କରିବାର କାରଣ ହେଉଛି ମଣିଷକୁ ପ୍ରେମର ପ୍ରକୃତ ସଂଜ୍ଞା ସହିତ ପରିଚିତ କରାଇବା। କୁହାଯାଏ ଯେ ଥରେ ଦେବୀ ରାଧା କାହ୍ନାଙ୍କୁ ପଚାରିଲେ ସେ କାହିଁକି ତାଙ୍କୁ ବିବାହ କରିବାକୁ ଚାହୁଁନାହାନ୍ତି। ଏହା ଉପରେ ଶ୍ରୀକୃଷ୍ଣ କହିଥିଲେ ଯେ କେହି ନିଜ ଆତ୍ମାକୁ ବିବାହ କରନ୍ତି କି? କୃଷ୍ଣ ରାଧାଙ୍କୁ ନିଜଠାରୁ ଅଲଗା ବୋଲି ଭାବିନଥିଲେ, ବରଂ ତାଙ୍କୁ ନିଜର ଅସ୍ତିତ୍ୱ ବୋଲି ମାନନ୍ତି। ସେ ମଣିଷମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ପ୍ରେମ ଶାରୀରିକ ସମ୍ପର୍କର ନୁହେଁ, ବରଂ ଆଧ୍ୟାତ୍ମିକ ପ୍ରକୃତିରେ ଥାଏ। ପ୍ରେମ ଏବଂ ବିବାହ ପରସ୍ପର ଠାରୁ ଅଲଗା ନୁହେଁ। ରାଧା କୃଷ୍ଣଙ୍କୁ ବିବାହ ନ କରିକି ମଧ୍ୟ ସେ ଜନ୍ମ ଜନ୍ମାନ୍ତର ଯାକେ ଗୋଟେ ରହିବେ। ଯେଉଁଠାରେ କୃଷ୍ଣଙ୍କ ନାମ ଉଲ୍ଲେଖ କରାଯାଇଛି, ସେଠାରେ ରାଧାଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରାଯାଏ। ରାଧେ କୃଷ୍ଣ, ରାଧେ ରାଧେ। ନମସ୍କାର, ଜୟ ଶ୍ରୀକୃଷ୍ଣ। ଏମିତି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଫଲୋ କରନ୍ତୁ।